ଆଜି ଥିଲା ତା 8/4/26 ବୁଧବାର। ଠିକ୍ 6:30 ସମୟରେ ଆମ ବିଦ୍ୟାଳୟକୁ ଏବିଓ ଶ୍ରୀ ଦଶରଥ ବଗର୍ତ୍ତୀ ସାର୍ ପହଞ୍ଚି ଯାଇଥିଲେ। ପିଲାମାନଙ୍କ ସହ କଥାବାର୍ତ୍ତା ହୋଇ ଶିକ୍ଷଣ ଉପଯୋଗୀ କିଛି ଉପଦେଶ ଦେଇଥିଲେ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଅକ୍ଷର ଶିକ୍ଷା ସହ ଆଜିର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ହଁ, କିଏ ପଢିପାରିବ ଏଇଟା? କିଏ ପଢିପାରିବ? ହଜାର ତ କହ ପୁରା, ତୁଇ ଗୋଟେ କହ। 46 ନେ। କଣ ସେ ନା ଟୋପି କେତେ ସୁନ୍ଦର ଦିଶୁଲା। ତୁଇ ପଢି ଲିଖିଦେବି ଏଇଟା।
ଏହାପରେ ଛୋଟ ପିଲାମାନଙ୍କୁ ସକ୍ରିୟ କରିବା ପାଇଁ ଆମ ବିଦ୍ୟାଳୟରେ ସାର୍ ଗୋଲ ବସ୍ତୁର ଉଦାହରଣ ଦେବା ପାଇଁ ଏକ ସକ୍ରିୟାତ୍ମକ କାର୍ଯ୍ୟଟିଏ କରିଥିଲେ।
ଗୋଲ ଗୋଲ ଆଇ ମାର ଚୁଡ଼ି ଗୋଲ, ଆଖି ଡୋଲା ଗୋଲ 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 ଗୋଲ, ଜଗାର ଆଖି ଗୋଲ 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 ଗୋଲ। ଆହୁରି କଣ ଅଛି ଗୋଲ? ଆଉ କଣ ଗୋଲ?
କୁହ, କୁହ, କୁହ। ହଁ, ଟିକେ ଭାବ।
ହଁ, ତରଭୁଜ ଗୋଲ, ତରଭୁଜ ଗୋଲ। ପଇସା କଥା। ତରଭୁଜ ଗୋଲ, ତରଭୁଜ ଗୋଲ। ସବୁ କଣ ଅଛି ଗୋଲ? ବଲ ଗୋଲ, ଭେରି ଗୁଡ। ବଲ ଗୋଲ, ବଲ ଗୋଲ।
ଏହାପରେ ଆମର ଦ୍ୱିତୀୟ କାର୍ଯ୍ୟଟି ଥିଲା ତାଳି ଆଉ ଚଳନ ଖେଳ। ଏହି ଖେଳରେ ମୁଁ ଥରେ ତାଳି ମାରିଲେ ପିଲାମାନେ ମୋର ମୁଣ୍ଡକୁ ଛୁଇଁବେ, ଦୁଇଥର ତାଳି ମାରିଲେ ଗୋଡ଼କୁ ଛୁଇଁବେ, ତିନିଥର ତାଳି ମାରିଲେ ଡିଆଁ ମାରିବେ ଏବଂ ଚାରିଥର ତାଳି ମାରିଲେ ଅଣ୍ଟା ହଲାଇବେ। ଏହି ଖେଳ ଦ୍ୱାରା ପିଲାଙ୍କର ଶ୍ରବଣ, ଧ୍ୟାନ ଏବଂ ପ୍ରତିକ୍ରିୟା କ୍ଷମତା ବୃଦ୍ଧି ପାଇବ। ଏହାପରେ ଆଜି ଚତୁର୍ଥ ଦିବସର ଖେଳଘର ଷ୍ଟଲରୁ ଆସ ସାଙ୍ଗ ଖୋଜିବା କାର୍ଯ୍ୟକ୍ରମଟି ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇକି କରାଯାଇଥିଲା। ଏଥିପାଇଁ ଯାଦୁପେଟିରେ ଥିବା ସ୍ମୃତି କାର୍ଡ଼କୁ ବ୍ୟବହାର କରି କିଛି ଜିନିଷକୁ ନେଇ ତାଙ୍କର ଉପସ୍ଥିତିକୁ ମନେ ରଖିବା ପାଇଁ କହିଥିଲୁ ଏବଂ ଅନ୍ୟ କାର୍ଡ଼ରେ ସେହି ସମ୍ପର୍କିତ କେଉଁ ବସ୍ତୁଟି ମିସିଂ ଅଛି ବୋଲି ମନେ ପକାଇ କହିବା ପାଇଁ କହିଥିଲୁ। ଏହାଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ କୌଶଳ ତୀକ୍ଷ୍ଣ ହେବା ସହିତ ବିଭିନ୍ନ ବସ୍ତୁ ସହିତ ପରିଚିତ ପିଲାମାନେ ହୋଇପାରିବେ। ଏଇଟା ଦେଖିଲୁ, କଣ କଣ ଅଛି? ହଁ, ସବୁ ଦେଖିଲୁ। ଗାଈ ନେନ ପାସ୍। ଭେରି।